ପଶ୍ଚିମବଙ୍ଗ ନିର୍ବାଚନ ଆଜି ଦ୍ବିତୀୟ ପର୍ଯ୍ୟାୟ ଏବଂ ଦ୍ବିତୀୟ ପର୍ଯ୍ୟାୟ ପାଇଁ ଚାଲିଛି ଭୋଟିଂ। ତେବେ ଯଦି ଦେଖିବା, 8 ଜିଲ୍ଲାର 142ଟି ଆସନରେ ମତଦାନ ଚାଲିଛି। ମଇଦାନରେ 1448 ପ୍ରାର୍ଥୀ ରହିଛନ୍ତି ଏବଂ ଯଦି ଦେଖିବା, ବଙ୍ଗ ମହାସମର ପାଇଁ ଇଏ ଦ୍ବିତୀୟ ପର୍ଯ୍ୟାୟ ମତଦାନ, କାରଣ ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଛି ଏବଂ ଆଜି ଦ୍ବିତୀୟ ପର୍ଯ୍ୟାୟ ମତଦାନ ଚାଲିଛି। ସକାଳ 7ରୁ ଭୋଟିଂ ଚାଲିଛି ଏବଂ ଭୋଟରମାନେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସେପଟେ ଯଦି ଦେଖିବା, ଗୋଟିଏ ପଟେ ମମତା ବାନାର୍ଜୀଙ୍କ ଦୁର୍ଗ ରକ୍ଷା କରିବାର ଆହ୍ୱାନ ତ ଅନ୍ୟପଟେ ବିଜେପିର ପରିବର୍ତ୍ତନର ଜିଦ୍। କାରଣ ଯଦି ଦେଖିବା, ଏହାର ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାରମ୍ବାର ଗୋଟେ ପ୍ରକାର ଦିଦିଙ୍କୁ ଚ୍ୟାଲେଞ୍ଜ ଦେବା ଭଳି ଗୋଟେ ପ୍ରକାର ସ୍ଥିତି ସୃଷ୍ଟି କରିଛନ୍ତି ଏବଂ କହିଛନ୍ତି ଯେ ନିଶ୍ଚିତ ରୂପେ ଯଦି ଦେଖିବା 2026ରେ ପରିବର୍ତ୍ତନ ହେବ ଏବଂ ଏଠି ଆଉ ଦିଦିଙ୍କ ରାଜ ଚାଲିବ ନାହିଁ। ତେବେ ଇଏ ସବୁ ଦୃଷ୍ଟିରୁ ଯଦି ଦେଖିବା, ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇକି ସମସ୍ତଙ୍କର ଗୋଟେ ନଜର ରହିଛି। ସେପଟେ ଆଜି ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଯଦି ଦେଖିବା, ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। 8 ଜିଲ୍ଲାର 142 ଆସନରେ ମତଦାନ ସାବ୍ୟସ୍ତ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 93%ରୁ ଅଧିକ ରେକର୍ଡ ସଂଖ୍ୟକ ମତଦାନ ହୋଇଥିଲା ଏବଂ ଆଜି ମଧ୍ୟ ଯଦି ଦେଖିବା, ଭୋଟରଙ୍କ ମଧ୍ୟରେ ସେଇ ସମାନ ଉତ୍ସାହ ଦେଖିବା ପାଇଁ ମିଳୁଛି। ତେବେ ମମତା ବାନାର୍ଜୀଙ୍କ ନିଜ ଆସନ ଭବାନୀପୁର ଉପରେ ମଧ୍ୟ ନଜର ରହିଛି ସମସ୍ତଙ୍କର। ଏଠାରେ ମମତାଙ୍କ ସହ ବିରୋଧୀ ଦଳ ନେତା ତଥା ବିଜେପିର ଶୁଭେନ୍ଦୁ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଏଇ ଦୁଇ ଜଣଙ୍କ ଭିତରେ କଡ଼ା ଟକ୍କର ହେବ। ତେବେ ଯଦି ଦେଖିବା, ଏ ପଶ୍ଚିମବଙ୍ଗ ନିର୍ବାଚନକୁ ନେଇକି ସମସ୍ତଙ୍କର ଗୋଟେ ନଜର ରହିଥିବା ବେଳେ ଆଜି ଦ୍ବିତୀୟ ପର୍ଯ୍ୟାୟ ଭୋଟିଂ ରହିଛି ଏବଂ ମତଦାନ ସକାଳ 7ରୁ ଆରମ୍ଭ ହୋଇଛି। 8 ଜିଲ୍ଲାର 142ଟି ଆସନରେ ଚାଲିଛି ଭୋଟିଂ। ମଇଦାନରେ 1448 ପ୍ରାର୍ଥୀ ରହିଛନ୍ତି। ବଙ୍ଗ ମହାସମର ପାଇଁ ଚାଲିଛି ମତଦାନ। ଦ୍ବିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସକାଳ 7ରୁ ଭୋଟିଂ ଆରମ୍ଭ ହୋଇଛି ଏବଂ ଯଦି ଦେଖିବା, ବେଙ୍ଗଲ ବ୍ୟାଟେଲ 2026ର ଦ୍ବିତୀୟ ପର୍ଯ୍ୟାୟରେ କାହାର ପଲା ଭାରି ରହିଛି ତାକୁ ନଜର। ସେପଟେ ନଦିଆରେ ଆକ୍ରମଣ ନେଇ ବିଜେପି କର୍ମୀଙ୍କର ମଧ୍ୟ ଅଭିଯୋଗ ରହିଛି। କାରଣ ଦେଖିଛେ, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ମଧ୍ୟ ଏ ସମାନ ସ୍ଥିତି ସୃଷ୍ଟି ହୋଇଥିଲା। ବଙ୍ଗରେ ନିର୍ବାଚନୀ ହିଂସା ଦେଖିବା ପାଇଁ ମିଳିଥିଲା ଏବଂ ଇଏ ବର୍ତ୍ତମାନ ଯଦି ଦେଖିବା, ଦକ୍ଷିଣ ପ୍ରଗଣାରେ ଟିଏମସି କର୍ମୀଙ୍କ ଆକ୍ରମଣର ଅଭିଯୋଗ ଆସୁଛି। ତେଣୁ ଗୋଟେ ପଟେ ଭୋଟିଂ ଚାଲିଛି ତ ଅନ୍ୟପଟେ ଆମେ କହିପାରିବା ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବରେ ନିର୍ବାଚନୀ ହିଂସା ଦେଖିବା ପାଇଁ ମିଳିଥିଲା, ଇଏ ଦ୍ବିତୀୟ ପର୍ଯ୍ୟାୟରେ ମଧ୍ୟ ତାର ଗୋଟେ ପ୍ରକାର ପୁନରାବୃତ୍ତି ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ପଶ୍ଚିମବଙ୍ଗରେ ମତଦାନ ଚାଲିଛି, ଦ୍ବିତୀୟ ପର୍ଯ୍ୟାୟ ଭୋଟିଂ। 8 ଜିଲ୍ଲାର 142ଟି ଆସନରେ ଭୋଟ୍ ହେଉଛି। ମଇଦାନରେ 1448 ପ୍ରାର୍ଥୀ ରହିଛନ୍ତି। ମମତା ବାନାର୍ଜୀ, ଶୁଭେନ୍ଦୁ ଅଧିକାରୀଙ୍କ ଭଳି ନେତାଙ୍କର ଭାଗ୍ୟ ପରୀକ୍ଷା ଚାଲିଛି। ଭବାନୀପୁର ଆସନରୁ ଲଢୁଛନ୍ତି ମମତା ଏବଂ ମମତାଙ୍କ ବିପକ୍ଷରେ ରହିଛନ୍ତି ଶୁଭେନ୍ଦୁ ଅଧିକାରୀ। ଗୋଟେ ପଟେ ମମତା ବାନାର୍ଜୀଙ୍କ ଦୁର୍ଗ ରକ୍ଷା ତ ଅନ୍ୟପଟେ ଯଦି ଦେଖିବା ବିଜେପିର ପରିବର୍ତ୍ତନ ପାଇଁ ଯେଉଁଭଳି ଭାବରେ ଜିଦ୍ ଏବଂ ଇଏ ଆହ୍ୱାନ, ଏହାରି ଭିତରେ ସମସ୍ତଙ୍କ ନଜର ରହିଛି ପଶ୍ଚିମବଙ୍ଗ ନିର୍ବାଚନ ଉପରେ ଏବଂ ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ବାହାରିବ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଆଜି ଯଦି ଦେଖିବା, ଏ ଦ୍ବିତୀୟ ପର୍ଯ୍ୟାୟ ଭୋଟିଂ ଚାଲିଛି। ପ୍ରଥମ ପର୍ଯ୍ୟାୟ ଭୋଟିଂରେ ମଧ୍ୟ ଆମେ ଦେଖିଛେ କେଉଁଭଳି ଭାବରେ ରେକର୍ଡ ସଂଖ୍ୟକ ମତଦାନ ହେଇଥିଲା, ଅର୍ଥାତ୍ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ଇଏ ଦ୍ବିତୀୟ ପର୍ଯ୍ୟାୟ ମତଦାନ ମଧ୍ୟ ସେଭଳି ଭାବରେ ବେଶ ଉତ୍ସାହଜନକ ରହିଥିବା ସୂଚନା ରହିଛି।